ପବିତ୍ର ବିଜୟା ଦଶମୀ ଅବକାଶରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯେଉଁ ଧାରାବାହିକ ଭାବରେ ଆମେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ମା ଆସିଛନ୍ତି ମର୍ତ୍ତ୍ୟକୁ, ଏହି କ୍ରମରେ ଆମେ ଆଜି ଔପଦା ବ୍ଲକର ଫତେପୁର ପଞ୍ଚାୟତର ଫତେପୁରରେ ଯେଉଁ ସାର୍ବଜନୀନ ଦୁର୍ଗା ମଣ୍ଡପ ଅଛି ସେଠି ପହଞ୍ଚିଥିଲୁ। ଏଠି ଏକ ନିଆରା ପରମ୍ପରା ଏ ଦୁର୍ଗା ମଣ୍ଡପରେ ରହିଛି। ଆମେ ଆଜି ବିଜୟା ଦଶମୀ, ଯେତେବେଳେ ରାମଚନ୍ଦ୍ର ବିନାଶ କରାଗଲା, ରାମଚନ୍ଦ୍ରଙ୍କ ଦ୍ୱାରା ବିନାଶ ହେଲେ, ରାବଣ ବିନାଶ ହେଲେ, ସେତେବେଳେ ତାର ବିଜୟ ଉତ୍ସବରେ ପାଳନ କରାଯାଇଥିଲା। ଏ ଉତ୍ସବ ସବୁଠି ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଏକ ଭିନ୍ନ ପରମ୍ପରା ଅନୁସାରେ ପାଳନ କରାଯାଉଛି। ଏଠି ମଧ୍ୟ ଯେଉଁମାନେ ଅଛନ୍ତି, ପୁରୋହିତ ଅଛନ୍ତି, ଏଠି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ତାଙ୍କର ଏଠି ଯେଉଁ ମଣ୍ଡପ ଅଛି, ଏ ମଣ୍ଡପର ବିଶେଷତ୍ୱ କ'ଣ, ଏସବୁ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ରୂପାଥଳା ତରଫରୁ। ଆପଣ ପରିଚୟ ଦେବେ ସାର୍।
ନମସ୍କାର, ମୋ ଘରଟା ହେଉଛି ଫତେପୁର ପଞ୍ଚାୟତର ହରିହରପୁର ଶାସନ ସାମିଲ ଡିମିଟ ଛୁଆ। ଆମେ ଏଠି 17 ମସିହା ଠାରୁ ସାର୍ବଜନୀନ ଅନୁଷ୍ଠାନ ଭାବରେ ଏଟାକୁ ପାଳନ କରି ଆସୁଛୁ। ଯୁବ ଶିକ୍ଷକ ବନ୍ଧୁମାନେ କେତେଜଣ ବାହାରିଲେ, ମୁଁ ସେତେବେଳକୁ ରିଟାୟାର୍ଡ଼ କରିନଥିଲି। ରିଟାୟାର୍ଡ଼ ସେଇ ବର୍ଷ ମୁଁ ଜାନୁଆରୀ କଲି। ଯାଇ ମୋ ପାଖରେ ପହଞ୍ଚିଲେ। ମୁଁ ତା ପୂର୍ବରୁ ଦୀର୍ଘ 13 ବର୍ଷ 14 ବର୍ଷ ଧରି ଏଥିରେ ଜଡ଼ିତ ଅଛି, ଏ ପୂଜା କାର୍ଯ୍ୟକ୍ରମରେ ଜଡ଼ିତ ଥିଲି ଅନ୍ୟଠି। ଏଠି ଯେତେବେଳେ ସେମାନେ ମୋ ପାଖରେ ପହଞ୍ଚିଲେ, ମୁଁ ତାଙ୍କୁ କହିଲି କିଛି କଥା ନାହିଁ, ଯଦି ଭାବଭକ୍ତି ନେଇକି ପୂଜା କରିବାର କଥା ଅଛି ବାହାରି ଆସ। ଆଉ ଯେଉଁମାନେ ବାହାରିବ ନିଜ ଭିତରେ ଭୁଲ ଭଟକା ମନାନ୍ତର ମତାନ୍ତର ରହିପାରେ, କିନ୍ତୁ ସେଥିରୁ ଯେମିତି କେହି ଆମେ ଓହରି ନଯିବା ସେଇ ପ୍ରକାର ଗୋଟେ ବଦ୍ଧ ପରିକର ହେଇକି ଆରମ୍ଭ କର ମାଆଙ୍କ ପୂଜାଟାକୁ। ସେମାନେ ସେଥିରେ ରାଜି ହେଇଥିଲେ ଏବଂ ସେଇଦିନଠୁ ଦୁଃଖେ ସୁଖେ ଚାଲିଛି। ଆଉ
ଧନ୍ୟବାଦ ସାର୍। ଏବେ ଯେଉଁ ଦେଖାହେଉଛି, ଯେଉଁ ମଣିଷ ପାଖରେ ଯେଉଁ ଆସୁରିକ ପ୍ରବୃତ୍ତି ରହିଛି, ଯେଉଁ ମଣିଷ ଦେହରେ ଯେଉଁ ରାବଣ ଅଛି, ଅହମିକା, ସେ ଅହମିକା ଦୂର କରିବା ଆପଣ କ'ଣ ଟିକେ ବାର୍ତ୍ତା ଦିଅନ୍ତୁ ସମଗ୍ର ବିଶ୍ୱବାସୀଙ୍କୁ।
ଏଇ ତ ମାଆଙ୍କର ଯେଉଁ ଏଇ ପ୍ରକାର ପୂଜାଟା କେବଳ ଏଇ ତଥ୍ୟକୁ ନେଇ, ଏଇ ଭିତ୍ତିକୁ ନେଇ ହିଁ ଚାଲି ଆସିଛି। ଆମେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ହେଲେ ମଧ୍ୟ ଆମ ଭିତରେ ଆସୁରୀ ଭାବ ଅଛି ନିଶ୍ଚିତ, ଏବଂ ଆସୁରୀ ଭାବର ପରିଣାମ ବା ପରିଣତି ଶେଷରେ କ'ଣ ହୁଏ ତାକୁ ମା ଦେଖେଇଛନ୍ତି, ସେ ବି ଚଣ୍ଡୀ ମାଧ୍ୟମରେ ପରିପ୍ରକାଶ ହେଇଛି। ତାକୁ ହିଁ ଦେଖିକିରି ତାକୁ ଭାବି ଚିନ୍ତି ଯଦି ଆମେମାନେ ଠିକ୍ ମଣିଷର ଧର୍ମ ପାଳନ କରନ୍ତି, ତାହେଲେ ଆମ ଭିତରେ ଦେଶଭାବ ମୋଟେ ରହିବନି, ରାମରାଜ୍ୟ ପୁଣି ପ୍ରତିଷ୍ଠା ହେବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ। ଆମେ ଦେଖୁଥିଲୁ, ସାର୍ ସହିତ ଆଲୋଚନା କରୁଥିଲୁ, ଯେଉଁ ମଣିଷ ପାଖରେ ମଣିଷତ୍ୱ ରହିଛି, ଆସ୍ତେ ଆସ୍ତେ କ୍ରମଶଃ ମଣିଷତ୍ୱ ହଜିଯାଉଛି, ଯେଉଁଥିପାଇଁ ଆଜି ସମାଜରେ ବିଶୃଙ୍ଖଳା ଦେଖାହେଉଛି, ବିଭିନ୍ନ ସମସ୍ୟା ଦେଖାହେଉଛି। ଏଇଟା ମଣିଷ ପାଖରେ ଯେଉଁ ଅହମିକା ଅଛି, ଯେଉଁ ଅହଂଭାଗ ଅଛି, ଯେଉଁ ପଶୁତ୍ୱ ଅଛି, ତାହା ହିଁ କେବଳ ରାବଣତ୍ୱ। ଏବେ ଆମେ ଏଠି ଏ ଯେଉଁ ପୂଜା କମିଟି ଅଛି, ଏ ପୂଜା କମିଟିର ସଭାପତି ଅଛନ୍ତି, ଆମେ ସାର୍ ତାଙ୍କ ସହିତ ପରିଚୟ ନେବା ଏବଂ ତାଙ୍କ କଥା ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ସାର୍, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଜଗନ୍ନାଥ ଦାସ, ଘର ବେଣାଡ଼ିଆ ଶାସନ, କସ୍ପା। କିଛି ଶିକ୍ଷକ ବନ୍ଧୁ ମୋ ସହିତ ଦୀର୍ଘ 8 ବର୍ଷ ପୂର୍ବରୁ ଆମେ କଥାବାର୍ତ୍ତା ହେଲୁ ଯେ କିଛି ଗୋଟେ କାର୍ଯ୍ୟକ୍ରମ କରିବା ଏବଂ ସମସ୍ତଙ୍କ ଭିତରେ ଯେମିତି ସେ ଭାବଟା ଆସିବ, ସେଥିପାଇଁ ଆମେ ସାର୍ବଜନୀନ ପୂଜା କମିଟି ଗୋଟେ ଆରମ୍ଭ କଲୁ। 17 ମସିହା ଠାରୁ ଆମେ ଏ କାମ ଆରମ୍ଭ କରିଛୁ ଏବଂ ସମସ୍ତଙ୍କର ସଦିଚ୍ଛା, ଭକ୍ତିଭାବ ଏବଂ ସହଯୋଗ ବା ସହଯୋଗ ସମସ୍ତଙ୍କର ଅଛି, ସେଥିପାଇଁ ଆମେ ଆଗେଇ ଚାଲିଛୁ।
ଧନ୍ୟବାଦ। ଆମେ ଦେଖୁଥିଲୁ ଏ ଯେଉଁ ସାର୍ଙ୍କର କହିବା କଥା, ସମସ୍ତଙ୍କର ସହଯୋଗ, ଆମେ ଯେଉଁ ଭାତୃଭାବ, ଭାତୃ ତାରା ଭାଇ ଭାବ ରଖିକି ଚଳିଲେ ନିଶ୍ଚିତ ଭାବରେ ସମାଜରେ ବିକାଶ ହେବ, ଏଥିରେ ସନ୍ଦେହ ଅବକାଶ ନାହିଁ। କିନ୍ତୁ ଗୋଟେ ସବୁଠି ବଡ଼ କଥା ହେଉଛି ଏବେ ଅବକ୍ଷୟମୁଖୀ ସମାଜ, ଏ ସମାଜ ଆଜି ଧ୍ୱଂସମୁଖ ଗତି କରୁଛି। ଏହାର ମୁଖ୍ୟ କାରଣ ହେଉଛି ଆମ ଭିତରେ ଯେଉଁ ଅହମିକା ଅଛି, ଆମ ଭିତରେ ମଣିଷ ପାଖରୁ ମଣିଷତ୍ୱ ଆସ୍ତେ ଆସ୍ତେ ହଜିଯାଉଛି, ଯେଉଁଥିପାଇଁ ଏ ସମସ୍ୟା ହେଉଛି। ଆମେ ଭୁଲି ଯାଉଛନ୍ତି, ଆମେ ନିଜକୁ ଆତ୍ମସମୀକ୍ଷା ନକରି ଆମେ ସମସ୍ତେ ସବୁବେଳେ ଅନ୍ୟକୁ ଦୋଷାରୋପ କରୁଛନ୍ତି, ଅନ୍ୟକୁ ଦୋଷ ଦେଉଛନ୍ତି। ୟାକୁ ଦୂର କରିବା ହେଉଛି ଏ ପୂଜାର ବିଶେଷତ୍ୱ। ଏକ ସୁନ୍ଦର କଥା ସାର୍ କହିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସଠୁ ପଦେ ନେବା, କଥା ନେବା। ସାର୍, ଆପଣଙ୍କର ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଖାଲି ନୁହେଁ, ଏ ଏକ ବିଶେଷ କାର୍ଯ୍ୟକ୍ରମ ଯେଉଁ ଯାହାକି ଜନସାଧାରଣଙ୍କର ଶାନ୍ତିରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଏଇ ଚିନ୍ତା ଚେତନା ନେଇ ପୂଜାକ୍ରମ ଚାଲିଛି। ସେ ବିଷୟରେ ଆପଣ ସେଠି କ'ଣ ମତ ଦେବେ?
ଏ ଦୀର୍ଘ 7 ବର୍ଷ ହେଲା ପୂଜା ଚାଲିଛି। ଖାଲି ଏ ଅଞ୍ଚଳର ବାସୀ ନୁହେଁ, ସାରା ପଞ୍ଚାୟତ, ସାରା ବ୍ଲକର ଲୋକ ଏଠିକି ଆସୁଛନ୍ତି। ସବୁ ଆମର ନେତାବର୍ଗୀୟ ଭାଇମାନେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ମା ମାଉସୀମାନେ ସମସ୍ତେ ଦୂର ଦୂରାନ୍ତରୁ ଆସି ଏଠି ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଉ ସମସ୍ତେ ପ୍ରାୟ ଗ୍ରାମବାସୀ, ତା ପାଖ ପଡ଼ୋଶୀ ଯେତେ ଗ୍ରାମ ଅଛି, ସମସ୍ତେ ଆସି ଏଠି ବହୁ ଖୁସି ହେଉଛନ୍ତି।
ଧନ୍ୟବାଦ। ଭାଇ କହୁଥିଲେ କେବଳ ସାଧାରଣ ଲୋକ ନୁହନ୍ତି, ବହୁ ନେତା ବି ଆସିଛନ୍ତି। ଆମେ ଦେଖୁଥିଲୁ ଗତକାଲି ସନ୍ତୋଷ ଖଟ ଆସିଥିଲେ ଏବଂ ଅନ୍ୟ ବିଧାୟକ ବି ଏଠି ଆସିଛନ୍ତି ମଧ୍ୟ। ଏମାନେ ସମସ୍ତେ ଯେଉଁମାନେ ରାଜନେତାମାନେ ଆସିଛନ୍ତି, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଚେୟାରମ୍ୟାନ୍, ଏଇ ପଞ୍ଚାୟତର ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ମାଆଙ୍କୁ ପୂଜା କରିବା ଏବଂ ଆମ ଅଞ୍ଚଳର ସର୍ବ ସମସ୍ତଙ୍କର ସୁଖ ଶାନ୍ତିରେ ରୁହନ୍ତୁ, ଏଇ କଥା ଚିନ୍ତା କରିବା। ଆଉ ଜଣେ ଭାଇ ଅଛନ୍ତି, ଖାଲି LICର ଜଣେ ସେ ଦକ୍ଷ ଏଜେଣ୍ଟ ନୁହନ୍ତି, ସେ ଜଣେ ସାମାଜିକ କର୍ମୀ ଏବଂ ବିଶେଷ ଭାବେ ତାଙ୍କୁ ଧନ୍ୟବାଦ ଦେବି। ସେ ଆଜି ଆମକୁ ଆହ୍ୱାନ କରିଥିଲେ, ଆପଣ ଆସନ୍ତୁ, ଆମେ ଯେଉଁ ମା ଆସୁଛନ୍ତି କାର୍ଯ୍ୟକ୍ରମ କରୁଛୁ, ମା ଆସୁଛନ୍ତି ମର୍ତ୍ତ୍ୟକୁ, ଏଇ କାର୍ଯ୍ୟକ୍ରମରେ ମାଆଙ୍କର ଆଜି ବିଦାୟ ଦିବସ। ଆଜି ସମସ୍ତେ ଉତ୍ସାହର ସହିତ ମଣ୍ଡା ମାଆଙ୍କୁ ଦିଆଯିବ ଏବଂ ତାପରେ ବିସର୍ଜନ ଦିଆଯିବ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ବିସର୍ଜନ ହେବ। ତେବେ ସେ ବିଷୟରେ ଯେଉଁ ବନ୍ଧୁ ଅଛନ୍ତି ରବୀନ୍ଦ୍ରନାଥ, ଆମେ ଦୁଇ ପଦ କଥା ହେବା, ସେ ତାଙ୍କର କଥା। ଆପଣ ଭାଇ ଟିକେ କହିବେ, ଏ ଯେଉଁ ପୂଜା କରିବାର ଉଦ୍ଦେଶ୍ୟ କ'ଣ? ଆପଣଙ୍କ ମନରେ କାହିଁକି ଏଭଳି ଏକ ଭାବନା ଜାତ ହେଲା ଯେ ଆମେ ପୂଜା କରିବା, ଏହାର ଉଦ୍ଦେଶ୍ୟ କ'ଣ?
ମୋ ନାଁ ରବୀନ୍ଦ୍ର କୁମାର ଦାସ, ଗ୍ରାମ ହରିପୁର, ଫତେପୁର ପଞ୍ଚାୟତର ବାସିନ୍ଦା। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ ଧାରାରେ ବଞ୍ଚିତ ଏବଂ ସମସ୍ତେ ଏକ ଧାରାରେ। ଆମେ ଯେତେବେଳେ କଥା ହେଲୁ, ସେ ସମସ୍ତେ ଭାଇମାନେ ମୋତେ ଭେଟିଲେ ଯେତେବେଳେ ଯେ ଆପଣ ପୂଜା କରିବା କ'ଣ କହୁଛନ୍ତି, ସେ ଚାକିରି କରିଥାଉ, କୃଷି କରିଥାଉ, ଯିଏ ଯେଉଁ ପ୍ରଫେସନାଲ୍ ଥାଉ, ଏ ସମସ୍ତେ ଏକ ଚିନ୍ତାଧାରାରେ ସମସ୍ତେ ନିୟୋଜିତ ହେଲେ ଏବଂ ଏକ ବାର୍ତ୍ତାରେ ଆମର ହିଁ ଚାଲିଲା। ଏ 7 ବର୍ଷ ଭିତରେ ମୁଁ ବି ଗର୍ବ କରିବି, ଏ ଅନୁଷ୍ଠାନ ଏମିତି ଏକ ମାଆଙ୍କର ପଦାର୍ପଣ ହେଇଛି ଯେ କାହା ଭିତରେ ଗୋଟେ ସନ୍ଦେହ ଭର ମନୋଭାବନା ନାହିଁ କି ଜାତି ବା ଅନ୍ୟ ବର୍ଣ୍ଣ ନିର୍ବିଶେଷ ବା ଅନ୍ୟାନ୍ୟ ଚିନ୍ତାଧାରା ସେମାନଙ୍କ ଭିତରେ ସୃଷ୍ଟି ହେଇନାହିଁ।
ମୁଁ ପଦ୍ମଲୋଚନ ଦାସ, ବ୍ରାହ୍ମଣୀପଦା ଦୁର୍ଗା ପୂଜା କମିଟିର ସମ୍ପାଦକ ଅଟେ। ଆମର 2017 ମସିହାରେ ଆମର ଏ ପୂଜାଟି ଆରମ୍ଭ ହେଇଛି। ଯାଉ ପ୍ରଥମେ ଆମର 4 ଜଣ ସଭ୍ୟଙ୍କ ଉଦ୍ୟମ କ୍ରମେ ଏ ପୂଜାଟି ଅନୁଷ୍ଠିତ ହେଇଛି ବା ମେମ୍ବର ଆମେ ପ୍ରତି ଗାଁରୁ ମେମ୍ବର 4 ଜଣ 5 ଜଣ ଲେଖା ରଖି ବର୍ତ୍ତମାନ ସୁଦ୍ଧା 60 ଜଣ ମେମ୍ବର ଆମର ଅଛନ୍ତି। 60 ଜଣ ମେମ୍ବରକୁ ନେଇ ବର୍ତ୍ତମାନ ପୂଜା ଆମର ଅନୁଷ୍ଠିତ ହେଉଛି ଏବଂ ପ୍ରାୟତଃ ପ୍ରତିବର୍ଷ ଆମର ଶାନ୍ତି ଶୃଙ୍ଖଳା ଭିତରେ ପୂଜା ଆମର ଅନୁଷ୍ଠିତ ହେଉଛି ଯେ ଆମର ସେଠି କୌଣସି ବାଦ ବିବାଦ ନାହିଁ, ସମସ୍ତଙ୍କର ଗୋଟେ ସହଯୋଗ ମନୋଭାବ ମାନେ ଭାଇଚାରା ଭିତରେ ନେଇ ଆଉ ଆମର ପୂଜା କାର୍ଯ୍ୟ ଠିକ୍ ସମ୍ପାଦନ ଚାଲିଛି ଠିକ୍ ଭାବରେ। ଅଦ୍ୟାବଧି ଆମେ ଯେଉଁ 7 ବର୍ଷ ବର୍ତ୍ତମାନ କଲୁଣି, ପ୍ରାୟ କିଛି ୟାର ହେଉଛି ବ୍ୟତିକ୍ରମ ସୃଷ୍ଟି ହୋଇନାହିଁ। ସମସ୍ତଙ୍କର ମନୋଭାବ ଠିକ୍ ନେଇ ଆମର କାର୍ଯ୍ୟଟାକୁ ଆମେ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରିଚାଲିଛୁ। ବର୍ତ୍ତମାନ ସୁଦ୍ଧା ଆମର ଏ ବାବଦରେ କିଛି ବ୍ୟତିକ୍ରମ ଘଟିନାହିଁ। ଆମର ଆସନ୍ତାକାଲି ଆମେ ଭସାଣି କରିବୁ। ଭସାଣି ସେଇଭଳିଆ ଆମେ ବେଶୀ ଆଡ଼ମ୍ବରପୂର୍ଣ୍ଣ ଆମେ କରୁନାହୁଁ, ଯେହେତୁ ନୂଆ ଅନୁଷ୍ଠାନ, ସେଥିପାଇଁ ଆମର ଆର୍ଥିକ ବେଶୀ କିଛି ନାହିଁ। ଆମର ଫିକ୍ସ 60 ଜଣ ମେମ୍ବର ଅଛନ୍ତି। ମେମ୍ବର ଫିକ୍ସ ମେମ୍ବର କଲେକ୍ସନ୍ ଯେଉଁ ଯାହା ଦେଉଛନ୍ତି ପଇସା, ସେଇଆକୁ ନେଇକି ଆମେ କରୁଛୁ। ତେଣୁ ସେଥିପାଇଁ ଆମେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭସାଣି ଆମେ କରୁନାହୁଁ। ଯେତେ ମୁଖ୍ୟ ଉଦ୍ଦେଶ୍ୟ ତ ଆମର ହେଉଛି ମାଆଙ୍କ ପାଇଁ ଆମେ ମେନ୍ ହେଉଛି ପୂଜାଟି କରୁଛୁ, ସେଥିପାଇଁ ଆମେ ବେଶୀ ଆଡ଼ମ୍ବର ଭିତରେ ଭସାଣି କରୁନାହୁଁ।